ମା ହିଙ୍ଗଳାଙ୍କର ମନ୍ଦିରକୁ ଯାଇକି ମୁଣ୍ଡିଆ ମାରିକି ଆସିଲି, ବହୁତ ଭଲ ଲାଗିଲା। ମନ୍ଦିରର ଉନ୍ନତିକରଣ ପାଇଁ ଯୋଉ ବି ଦରକାର ପଡ଼ିବ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିବା ସବୁ ପୁରାତନ ମନ୍ଦିରର ଉନ୍ନତିକରଣ କରିକି ଆସୁଛନ୍ତି। ମା ତାରାତାରିଣୀର ମନ୍ଦିର ଗଞ୍ଜାମରେ ପୁରା ରୂପାନ୍ତରୀକରଣ କରିଛନ୍ତି। ଶ୍ରୀମନ୍ଦିରର ପରିକ୍ରମା ଚାଲୁଛି, ପ୍ରୋଜେକ୍ଟ ଚାଲୁଛି। ଆପଣମାନେ ପୁରୀ ଗଲେ ଏବେ ପୁରୀଟା ନୂଆ ଲାଗିବ। ଆହୁରି 6 ମାସ ପରେ ଲାଗିଲେ ଗଲେ ତ ପୁରୀଟା ଆପଣଙ୍କୁ ଚିହ୍ନି ପାରିବେନି, ସେମିତି ଲାଗିବ। ମା ସମଲେଇର କାମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ଡିସେମ୍ବର ସୁଦ୍ଧା ସେଇଟା ବି ସରିଯିବ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର ବି କାମ ଆରମ୍ଭ କରିଛନ୍ତି। ନୃସିଂହନାଥ, ହରିଶଙ୍କର, ଏମିତି ସବୁ ଗୁରୁତ୍ୱପୂର୍ଣ୍ଣ ମନ୍ଦିର କୋଉଠି ବି ଅଛି, ପୁରାତନ ମନ୍ଦିର, ସବୁର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ମା ହିଙ୍ଗଳାର ବି ମନ୍ଦିରର ଉନ୍ନତି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।